50-40% ଲୋକ ଭଲ ଥିଲେ, ଡାଇରେକ୍ଟର ପ୍ରଡ୍ୟୁସର ମାନେ ଭଲ ଥିଲେ, କିନ୍ତୁ ଏବେ 100% ମାନେ ଲୋକ ସମସ୍ତେ କାଷ୍ଟିଂ କାଉଚ୍ କମ୍ପ୍ରମାଇଜ୍ କଲେ କାମ ଦେବେ, ନହେଲେ କାମ ଦେବେନି। ପଲିଟିକ୍ସ ପସନ୍ଦ, କିନ୍ତୁ ମୋତେ ଲାଗେନି ମୁଁ ପଲିଟିକ୍ସ କରିପାରିବି ବୋଲି। ବହୁତ ସାରା ଆଲବମ୍ ହେଇଥିଲା, ବହୁତ ହିଟ୍ ହିଟ୍ ଆଲବମ୍ ହେଇଥିଲା। ବବି ମିଶ୍ରଠୁ ଆରମ୍ଭ କରି ପ୍ରେମ କେତେ, ଠୁମକାବାଲି, ଫ୍ୟାସନ୍ ବାଲି, ଚିକନି ରାନୀ, ପରାଦୁଲ, ବହୁତ ହିଟ୍ ହିଟ୍ ଆଲବମ୍ ହେଇଥିଲା। ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ, ସିଏ କ'ଣ କଲେ ଚେଷ୍ଟା କରେ ଯେ ମୁଁ କ'ଣ ଏମିତି କଲେ ମୁଁ ରାତାରାତି ଭାଇରାଲ୍ ହେବି ଆଉ ଲୋକଲୋଚନକୁ ଆସି ଲୋକ ମୋତେ ଚିହ୍ନିବେ। ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ, ସେଥିଲାଗି ସିଏ ଗୋଟେ ବାଟ। ଆପଣ ଏବେ ଦେଖିବେ, ମାନେ ଖରାପ ଜିନିଷର ଭିଉର୍ସ ଅଧିକ, ଭଲ ଜିନିଷକୁ ଭିଉର୍ସ କମ୍। ଏବେ ଜେନେରେସନ୍ କଥା କହୁଛି, ଏବେକା ଟ୍ରେଣ୍ଡ କଥା କହୁଛି। ସେଥିଲାଗି ସେ ଦେଖିଲେ ଏଇ ଟ୍ରେଣ୍ଡର ମାନେ ଖରାପ କଥା କହିଲେ ଟ୍ରେଣ୍ଡ ମୋର ମାନେ ଟ୍ରେଣ୍ଡଟା ଚାଲିଛି, ମାନେ ଭିଉର୍ସ ବଢ଼ିଯିବ, ମୋତେ ଭାଇରାଲ୍ ହେଇଯିବି, ଲୋକ ଲୋଚନକୁ ଆସିବି। ସେଥିଲାଗି ସେମାନେ କହୁଛନ୍ତି ସେଇଟା ସବୁଦିନିଆ ନୁହେଁ, ସେମାନଙ୍କର ଟ୍ୟାଲେଣ୍ଟ ନାହିଁ, ଆଜି ଅଛି କାଲି ଲୋକ ଭୁଲିଯିବେ। କିନ୍ତୁ ନିଜ ଭିତରେ ଯଦି ଟ୍ୟାଲେଣ୍ଟ ଅଛି, ନିଜ ଭିତରେ ଯଦି କନଫିଡେନ୍ସ ଅଛି, କାମରେ କରିକି ଦେଖାଅ, ଖରାପ ଭାଷା ନାହିଁ। ସମାଜ ବହୁତ କୁପ୍ରଭାବ ପଡ଼ୁଛି, ସମାଜକୁ ବହୁତ ଖରାପ ମେସେଜ୍ ଯାଉଛି। ସମାଜ ଆଜି ଦେଖିଦେବେ, ଜାଣିନେବେ, କାଲି ଲୋକ ଭୁଲିଯିବେ, ପଚାରିବେନି, ମାନେ ବାସିରେ ବି ପଚାରିବେନି।
କେମିତି କ'ଣ ଚାଲିଛି ବର୍ତ୍ତମାନ ଆପଣଙ୍କ ଲାଇଫରେ? କ'ଣ ପ୍ରୋଜେକ୍ଟ ଚାଲିଛି, କ'ଣ କାମ ଚାଲିଛି, କେମିତି?
ଏବେ ପ୍ରୋଜେକ୍ଟ ଟିକେ ମାନେ ବହୁତ ବିଜି ଥିଲି, ଆଉ ଏବେ ବହୁତ ପ୍ରୋଜେକ୍ଟ ମୋ ହାତ ମୁଠାରେ ଅଛି, ହାତରେ ଅଛି। ଏବେ କଣ୍ଟିନ୍ୟୁ ଗୋଟେ ରିସେଣ୍ଟଲି ଗୋଟେ ଆସୁଛି, ମୁଁ ହେଲିଲୋ ହେଲିଲୋ ଆଲବମ୍ କୁଇନି, ସୁଟ୍ ଅଧା ହେଇଛି, ଆହୁରି ଅଧା ଅଛି, ବାକି ଅଛି। ଏଇ ୱିକ୍ରେ ରିଲିଜ୍ ହେଇଯିବ। ତାପରେ ଫିଲ୍ମ ବି ଅଛି, ବହୁତ କିଛି ଅଛି କାମ।
ଆପଣ ତ ଅଲରେଡ଼ି ଆଲବମ୍ କୁଇନ୍ ଅଛନ୍ତି, ଆଉ କେତେଟା ଆଲବମ୍ ଭେଟିଦେବେ ଆପଣ? ଆପଣଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ଆଗକୁ କ'ଣ ପ୍ଲାନ୍ ରହିଛି ସେ ବିଷୟରେ?
ନାଇଁ, ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ବୁଡ଼ିଗଲା, ସେତେବେଳେ ମୁଁ ଆଲବମ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଥିଲି। ଆଉ ମୋ ପ୍ରଡକ୍ସନ୍ ହାଉସ୍ରେ, ମୋ ପ୍ରଡକ୍ସନ୍ ହାଉସ୍ ରୂପାରାନୀ କ୍ରିଏସନ୍ରେ ବହୁତ ସାରା ଆଲବମ୍ ହେଇଥିଲା, ବହୁତ ହିଟ୍ ହିଟ୍ ଆଲବମ୍ ହେଇଥିଲା। ବବି ମିଶ୍ରଠୁ ଆରମ୍ଭ କରି ପ୍ରେମ କେତେ, ଠୁମକାବାଲି, ଫ୍ୟାସନ୍ ବାଲି, ଚିକନି ରାନୀ, ପରାଦୁଲ, ବହୁତ ହିଟ୍ ହିଟ୍ ଆଲବମ୍ ହେଇଥିଲା। ଆଉ ମୁଁ ହେଲିଲୋ ହେଲିଲୋ ଆଲବମ୍ କୁଇନି ଏବେ ରିସେଣ୍ଟଲି ହେଇଛି, ଆଉ ସେଟା ହେବ। ବହୁତ ସାରା ସେ ଲୋକମାନେ, ଫ୍ୟାନ୍ ମାନେ ମୋତେ ଭଲ ପାଇବା ମୋ ପ୍ରତି ଅଛି। ଆଉ ସବୁବେଳେ ମୁଁ ଚାହେଁ ଫ୍ୟାନ୍ମାନଙ୍କୁ ନୂଆ ଲୁକ୍, ନୂଆ ଗେଟଅପ୍, ନୂଆ ଷ୍ଟାଇଲ୍ ଆଉ ନୂଆ ଭେରାଇଟି, ମାନେ ଯେଉଁଟା ଲୋକମାନଙ୍କ ଯେଉଁଟା ଟ୍ରେଣ୍ଡକୁ ନେଇକି ଲୋକମାନଙ୍କ ପାଖରେ ଯେଉଁ ଗୀତ ପହଞ୍ଚିବା ଦରକାର, ସେମିତି ମୁଁ ଚାହେଁ ଡିଫରେନ୍ସ। ବହୁତ ବ୍ୟସ୍ତ ଭିତରେ ଥିଲି, ଟିକେ ବନ୍ଦ କରିଦେଇଥିଲି କାମ, ମାନେ ଏତେ ଯାତ୍ରାରେ ପ୍ରେସର୍ ଯେ, ଆଉ ଏପଟେ ମାନେ ଗେଷ୍ଟ ପ୍ରୋଗ୍ରାମ୍ ଗୋଟେ ଦିନ ବି ଫାଙ୍କା ନଥିଲା। ତାପରେ ସୋସିଆଲ୍ ୱାର୍କ କାମ, ତାପରେ ଏମିତି ବହୁତ କିଛି ମାନେ କଣ୍ଟ୍ରୋଭର୍ସି, ଏମିତି କିଛି ନଥିବ ଆସିକି ଗୋଟେ ଗୋଟେ କଣ୍ଟ୍ରୋଭର୍ସି ପହଞ୍ଚି ଯାଉଥିବ, ଏମିତି ମାନେ ଏମିତି ନେଇ ବୁଝି ଦେଇଥିଲି। ଏବେ ଫାଙ୍କା ଅଛି, ଆଉ 2 ମନ୍ଥ ଭିତରେ ବହୁତ କାମ, ମୋର ପ୍ୟାକ୍ ପୁରା କାମ।
ଆଚ୍ଛା ରାନୀ, ଆଗରୁ ଯେମିତି ଆକ୍ଟିଂ ଇଣ୍ଡଷ୍ଟ୍ରି ଥିଲା, ଯେଉଁମାନେ ଅଭିନେତା ଅଭିନେତ୍ରୀ ମାନେ ଥିଲେ, ଆଲବମ୍ରେ କରନ୍ତୁ କି ଯାତ୍ରାରେ କରନ୍ତୁ କି ଫିଲ୍ମରେ କରନ୍ତୁ, ଆଗର ଜେନେରେସନର ଯେମିତି ଯାହା କାମ ପ୍ରେସର ରହୁଥିଲା, ଏବେକା ଜେନେରେସନର କାମ ପ୍ରେସର, ଟେକ୍ନୋଲୋଜି ବି ବହୁତ ବଢ଼ିଲାଣି, ଟେକ୍ ନେଇ ହେଉଛି। ଆଗରୁ ଗୋଟେ ଟେକ୍ରେ ସାରିବାକୁ ପଡ଼ୁଥିଲା, ବେଶୀ ଟେକ୍ ନେଲେ ଅସୁବିଧା। ତ ଏବେ କ'ଣ କହିବାକୁ ଚାହିଁବେ, ସେ ଡିଫରେନ୍ସ କ'ଣ?
ବହୁତ କିଛି ଏବେ କହୁଛନ୍ତି, ବହୁତ ଡିଫରେନ୍ସ। ଆଗରୁ ଗୋଟେ ଟେକ୍ ନେଲେ ରିଲ୍ ମାନେ ନଷ୍ଟ ହେଇଯାଉଥିଲା, ବହୁତ ବିରକ୍ତି ହେଉଥିଲେ। ଏବେ 10ଟା, ଏବେ ରିହର୍ସାଲ୍ ହେଇକି ସବୁକିଛି ଆଗେ ରିହର୍ସାଲ୍ ହେଇଯାଉଛି, ତାପରେ ମଇଦାନକୁ ଯାଉଛୁ। ତାପରେ ଗୋଟେ ଗୋଟେ ଟେକ୍ରେ ବି ଓକେ ହେଇଯାଉଛି। ଯଦି ଗୋଟେ ଟେକ୍ ନ ହେଉଛି ବି, ଦୁଇଟା ତିନିଟା ଟେକ୍, ପାଞ୍ଚଟା ଟେକ୍ ନେଲେ ବି କିଛି ପ୍ରୋବ୍ଲେମ୍ ହେଉନି। ଯେହେତୁ ରେକର୍ଡ଼ିଂ ଏବେ ସବୁ ରହୁଛି, କିଛି ପ୍ରୋବ୍ଲେମ୍ ହେଉନି। ଆଉ ଆଗ ଅପେକ୍ଷା ବହୁତ ଜେନେରେସନ୍ ମାନେ ହାଇ ଡେଫିନେସନ୍ରେ ଡିଫରେନ୍ସ ରହିଛି, ହାଇ ଡେଫିନେସନ୍ରେ କାମ ବି ହେଉଛି, ବହୁତ ମଜା ଲାଗୁଛି କାମ କରିବାକୁ।
ଆଚ୍ଛା ରାନୀ, ଆମେ ବହୁତ ସମୟରେ ଆପଣଙ୍କୁ ଦେଖିଥାଉ ଯେ ଆପଣ ଗୋଟେ ସମାଜସେବୀ ହିସାବରେ ଯେଉଁଠି ସାହାଯ୍ୟ ଦରକାର ଥାଏ ସେଇଠି ଆପଣ ଥାଆନ୍ତି। ଯେତେବେଳେ ଟମାଟୋ ଦର ବି ହାଲଫିଲାଲରେ ବଢ଼ିଥିଲା, ଆପଣ ହାତରେ ବେକରେ ଟମାଟୋ ହାତରେ ବି ଧରି ଆପଣ ଚାଲୁଥିଲେ, ଟମାଟୋ ଯେଉଁ ଦର ବଢ଼ିଥିଲା ପ୍ରତିବାଦ କରୁଥିଲେ ଆପଣ। ଏମିତି ସବୁବେଳେ ଯେତେବେଳେ ଯେଉଁ ମାନେ ଯେଉଁ କଷ୍ଟ ଦେଇକି ଆମର ମଣିଷ ସମାଜ ଗତି କରୁଥାନ୍ତି, ଆପଣ ସାହାଯ୍ୟ ପାଇଁ ସେଇଠି ଥାଆନ୍ତି। କ'ଣ କହିବେ, ଏଇ ଯେଉଁ ସୋସିଆଲ ୱାର୍କ କାମ କରୁଛନ୍ତି, ଆଗରୁ ଇଚ୍ଛା ଥିଲା ନା ଏବେ ଅନ୍ୟମାନଙ୍କୁ ଦେଖିକି ଇଚ୍ଛା ହେଉଛି?
ନାଇଁ, ମୋର ମାନେ ମୋ ଜନ୍ମରୁ ମୋ ମା ବାବା ମୋତେ ଶିଖେଇଛନ୍ତି, ସବୁ ଖାଇବାରେ ଯେତିକି ମଜା ନଥାଏ, ତାକୁ ବାଣ୍ଟି କୁଣ୍ଟି ଖାଇବାରେ ମଜା ଥାଏ। ଆଉ ସେପଟେ ମୁଁ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରିଛି, ଆଉ ବହୁତ କଷ୍ଟରେ ମୁଁ ଦୁଃଖ କଷ୍ଟରେ ବଢ଼ିକି ଏ ଜାଗାରେ ଆସିକି ପହଞ୍ଚି। ଆଉ ଏବେ ସିନା ମୋର କିଛି ଅଭାବ ନାହିଁ, କିନ୍ତୁ ସେତେବେଳେ ବହୁତ ଅଭାବ, ମାନେ ବହୁତ କଷ୍ଟରେ ଆମେ ବାପା ବଢ଼େଇଛନ୍ତି। ଯେହେତୁ ମୋ ଛୋଟବେଳରୁ ମା' ନାହାନ୍ତି, ଆଉ କଷ୍ଟଟା କ'ଣ ମୁଁ ଜାଣିଛି। ଅନ୍ୟମାନଙ୍କ ଦୁଃଖ ମୁଁ ଦେଖିପାରେନି। ଆଉ ଯାହା ବି ମୁଁ ଇନକମ୍ କରେ, ସେଥିପାଇଁ ମୁଁ କିଛି ମୋ ଭବିଷ୍ୟତ କିଛି ମୁଁ ଭାବିନି। ଆଜି ପଇସା ଲାଇଫ୍ରେ କିଛି ନୁହେଁ। ଲାଇଫ୍ରେ ହେଉଛି ଆଗେ ମଣିଷତ୍ୱର ଗୋଟେ ଇମ୍ପୋର୍ଟାଣ୍ଟ ଥିବା, ମଣିଷ ହେଇକି ମଣିଷକୁ ସାହାଯ୍ୟ କରିପାରୁଥିବା ଦରକାର, ଗୋଟେ ହେଲ୍ପ କରିପାରୁଥିବା ଦରକାର, ତାଙ୍କ ସୁବିଧା ଅସୁବିଧା ମାନେ ପାଖରେ ପହଞ୍ଚି ପାରୁଥିବା ଦରକାର। ସେଇ ହ୍ୟୁମାନିଟି ମୋ ପାଖରେ ଅଛି। ଆଉ ସେଥିଲାଗି ମୁଁ ସେ ସବୁ ଫିଲ୍ କରିକି ଆସିଛି। ଆଉ ସେସବୁ ଦେଖିଲେ ମୁଁ ରହିପାରେନି, ଯାହାଦ୍ୱାରା କି ମୁଁ ନିଜେ ବଞ୍ଚି ଯାହା ବି ପଡ଼େ ସବୁ ସମାଜରେ ଲଗେଇଦିଏ।
ସୋସିଆଲ ମିଡ଼ିଆରେ ବହୁତ ସମୟରେ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥାଏ, ବ୍ୟାଡ୍ କମେଣ୍ଟସ୍। ଯେହେତୁ ଆପଣ ଗୋଟେ ପବ୍ଲିକ୍ ଫିଗର ହିସାବରେ ମାନେ ଅଛନ୍ତି, ତ ସେ ଜିନିଷଟାକୁ, ନେଗେଟିଭିଟିଟାକୁ କେମିତି ଆପଣ ସ୍ୱୀକାର କରନ୍ତି, କେମିତି କ'ଣ ହ୍ୟାଣ୍ଡେଲ୍ କରନ୍ତି?
ବହୁତ।
ଡିପ୍ରେସନ୍ ଲାଗେ?
ଡିପ୍ରେସନ୍ ପ୍ରଥମ ପ୍ରଥମ ଲାଗୁଥିଲା। ଯେତେବେଳେ ମୁଁ କଣ୍ଟ୍ରୋଭର୍ସି ସବୁ ହେଲା, ବହୁତ ଟ୍ରୋଲ୍ କଲେ, ସେତେବେଳେ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆଉ କିଛି ଲାଗୁନି।
କ'ଣ କେମିତି ମାଇଣ୍ଡ ସେଟ୍ ହେଇଯାଇଛି?
ମାଇଣ୍ଡ ସେଇଟା ଯେଉଁ ମୋତେ ମୁଁ ପଜିଟିଭ୍ ଆକାରରେ ନେଉଛି। ସେମାନେ ତାଙ୍କର ଭଲକୁ ବି କହୁଛନ୍ତି, ନବୀନ ପଟ୍ଟନାୟକ ବି ଛାଡ଼ୁନାହାନ୍ତି, ଆମର CM, ତାଙ୍କୁ ବି ଛାଡ଼ୁନାହାନ୍ତି। ସେ ବି ଭଲ କାମ କରୁଛନ୍ତି, ଦେଖିଥିବେ ବହୁତ ଭଲ କାମ କରୁଛନ୍ତି ସମାଜ ପାଇଁ। ଆଉ ସବୁବେଳେ ଦୁଃଖୀ ଦରିଦ୍ରଙ୍କ ପାଖରେ, ଦୁଃଖ ଦରିଦ୍ରଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ବି କହୁଛନ୍ତି। ଆଉ ମୁଁ କିଏ? ତାପରେ ମୁଁ ହେଲି ଗୋଟେ ଆର୍ଟିଷ୍ଟ। ମୁଁ ସବୁବେଳେ ମୁଁ ଯାହା ବି କଲେ ସେମାନଙ୍କୁ ଲାଗୁଛି ମୁଁ ଆକ୍ଟିଂ କରୁଛି। ଯେହେତୁ ଗୋଟେ ଆର୍ଟିଷ୍ଟ, ସେମାନଙ୍କୁ ଲାଗୁଛି ଆକ୍ଟିଂ କରୁଛି। ଆଉ ଯାହା ବି ମୋର ପ୍ରଫେସନ୍, ମୁଁ ଗୋଟେ ଆର୍ଟିଷ୍ଟ, ମୋର ମଡ଼େଲ। ଆଉ ମୋତେ ମୋ କଷ୍ଟ, ମୋର ଯେଉଁଟା ମାନେ ଗୀତକୁ ନେଇକି, ଯାହାକୁ ନେଇକି, ଯେଉଁଠି ଯେମିତି ଭଲ ଲାଗେ, ମୁଁ ସେମିତି ହିଁ ସବୁ ମ୍ୟାନେଜ୍ କରିକି ମୁଁ ଦିଏ ସେମାନଙ୍କୁ। କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ, ଆଉ କାହାକୁ ମାନେ ଭଲ ଜିନିଷ ଥିଲେ ବି ଲୋକ କହିବେ। ତାଙ୍କର କହିବା କଥା, ତାଙ୍କର କିଏ ପାଟିକି ବନ୍ଦ କରିପାରିବନି। ସିଏ କହିବେ, ଆମେ କରିଚାଲିବୁ। କାହିଁକିନା ମୋତେ କିଛି ଫରକ ପଡ଼ିବନି। ମୁଁ ଆର୍ଟିଷ୍ଟ, ମୁଁ କରିଚାଲିବି। ତାଙ୍କର କହିବେ, ମୁଁ ପଜିଟିଭ୍ ନେଇକି ଚାଲିବି।
ନିହାତି ଭାବରେ ରାନୀ, ଏବେ ତ ଆପଣ ସୋସିଆଲ ସର୍ଭିସରେ ବି ନିଜକୁ ସବୁବେଳେ ଯୋଡ଼ୁଛନ୍ତି, ଆପଣ ଆକ୍ଟିଂ ବି କରୁଛନ୍ତି, ଆପଣ ଏକାଧାରରେ ବହୁତ ସାରା କାମ କରୁଛନ୍ତି। ଆପଣ ପଲିଟିକ୍ସରେ ଦେଖିବାକୁ ମିଳିବ କି ରାନୀକୁ? ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ କିଛି ଟାଇମ୍ ପରେ ପଲିଟିକ୍ସକୁ ଯାଉଛନ୍ତି, ଦେଖିବାକୁ ମିଳିବ କି? କ'ଣ କହିବେ, ପଲିଟିକ୍ସ କେତେ ପସନ୍ଦ ରାନୀଙ୍କୁ?
ପଲିଟିକ୍ସ ପସନ୍ଦ, କିନ୍ତୁ ମୋତେ ଲାଗେନି ମୁଁ ପଲିଟିକ୍ସ କରିପାରିବି ବୋଲି।
କ'ଣ ପାଇଁ କରିପାରିବେନି? କିଛି ସମୟ ପରେ, ଏବେ ନହେଲେ ଆଗକୁ ଆଗାମୀ ଦିନରେ।
ନାଇଁ, ମୋତେ ଆମ ଜିନ୍ରେ ଅଛି। ମୋ ଦାଦା ଯିଏ ଥିଲେ ଚେୟାରମ୍ୟାନ୍ ଥିଲେ, ସରପଞ୍ଚରେ ଥିଲେ, ସବୁ ତ ଅଛନ୍ତି, ଆମ ଜିନ୍ରେ ଅଛନ୍ତି, ଆମର ଅଛନ୍ତି। ବଟ୍ ମୋତେ ଲାଗେନି ମୁଁ କରିପାରିବି ବୋଲି। ଆଉ ପଲିଟିକ୍ସ ପସନ୍ଦ, ବଟ୍ ମୋତେ ଲାଗେନି ମୁଁ କରିପାରିବି ବୋଲି। କିନ୍ତୁ ମୁଁ ଭବିଷ୍ୟତ ଦେଖିନି, ବର୍ତ୍ତମାନ କଥାଟା ମୁଁ କହୁଛି।
ଠିକ୍ ଅଛି। ରାନୀଙ୍କର ବର୍ତ୍ତମାନ ବିବାହ ବୟସ ତ ହେଇଗଲାଣି, କି ଅଛନ୍ତି କି ଜୀବନରେ ଜୀବନ ସାଥୀ, ଯାହାଙ୍କୁ ରାନୀ ଆମେ ଆଗାମୀ ବର୍ଷରେ ହଉ କି ଏବେ କେତେବେଳେ ସରପ୍ରାଇଜ୍ ଦେଇଦେବେ କି ରାନୀ, ବାହାଘର ବନ୍ଧନରେ, ବିବାହ ବନ୍ଧନରେ ବାନ୍ଧିକି ଅଛନ୍ତି?
ବାହାର ବିବାହ ବନ୍ଧରେ ବାନ୍ଧିବା ପାଇଁ ଜଗା ଅଛନ୍ତି। ମୁଁ ଜଗାକୁ ତ ମୁଁ ନିଜକୁ ସମର୍ପି ଦେଇଛି। ଦେଖିଥିବେ ଆପଣ ପୁରୀ ରଥଯାତ୍ରାରେ।
ମନର ମଣିଷ?
ମନର ମଣିଷ ମୁଁ ଭାବିନି, ଆପଣ ଭାବନ୍ତୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।